ଶପଥ ନେଲେ ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସହିତ ନବନିର୍ବାଚିତ ବିଧାୟକ। ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଲେ କାମଚଳା ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବି ନେଲେ ଶପଥ। ଆଜି ଏବଂ କାଲି 2 ଦିନ ଚାଲିବ ଏହି ପ୍ରକ୍ରିୟା। ବାଲେଶ୍ୱରରେ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦରୁ ଉତ୍ତେଜନା। ପୌରାଞ୍ଚଳରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କର୍ଫ୍ୟୁ ଜାରି। ସହରକୁ ସଂଯୋଗ କରୁଥିବା ସମସ୍ତ ପ୍ରବେଶ ପଥ ସିଲ୍। ଦୋକାନ ବଜାର ବନ୍ଦ। ଘରୁ ନ ବାହାରିବାକୁ ପରାମର୍ଶ। ଇଣ୍ଟରନେଟ୍ ବନ୍ଦ ପାଇଁ ପୋଲିସର ପ୍ରକ୍ରିୟା। ଉଭୟ ପକ୍ଷର 35ରୁ ଅଧିକ ଅଟକ। ବରଗଡ଼ ଝାରବନ୍ଦ ବ୍ଲକ ସାଲଡିହି ଗାଁରେ ଅଘଟଣ। ଘରେ ଶୋଇଥିବା ବେଳେ ଗୋଟିଏ ପରିବାରର ତିନି ଜଣଙ୍କୁ ଦଳି ମାରିଦେଲେ ହାତୀପଲ। ଅନ୍ୟ ଦୁଇ ଜଣ ଗୁରୁତର। ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ। ଘୋଡ଼େଇବାକୁ ବନ ବିଭାଗ କର୍ମଚାରୀଙ୍କ ଉଦ୍ୟମ ଜାରି। ସତର୍କ ରହିବାକୁ ପରାମର୍ଶ। ସରିଲା ଖରା ଛୁଟି, ଖୋଲିଲା ସ୍କୁଲ। ଅଧିକାଂଶ ଜିଲ୍ଲାରେ ହେଲା ସକାଳୁଆ ପାଠପଢ଼ା। 6:30ରୁ 10:30 ଯାଏଁ ଚାଲିଲା ପାଠପଢ଼ା। କିଛି ଜିଲ୍ଲାରେ 20 ତାରିଖ ଯାଏଁ ଛୁଟି। ସ୍ଥାନୀୟ ପାଣିପାଗକୁ ଦେଖି ଜିଲ୍ଲାପାଳଙ୍କ ନିଷ୍ପତ୍ତି। ଖରାକୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା। ସୁଧୁରୁନି ମଣିପୁରର ସ୍ଥିତି। ଗଲାଣି 225 ଲୋକଙ୍କର ଜୀବନ, 50,000 ବାସଚ୍ୟୁତ। ଜରିବାନରେ ଆଶ୍ରୟ ନେଲେଣି ସହସ୍ରାଧିକ ଶରଣାର୍ଥୀ। ନିରାପତ୍ତା ନେଇ କେନ୍ଦ୍ର ଗୃହମନ୍ତ୍ରୀଙ୍କ ସମୀକ୍ଷା। ଗୃହ ସଚିବ, ଗୁଇନ୍ଦା ବ୍ୟୁରୋ ମୁଖ୍ୟ, ସେନାମୁଖ୍ୟ ସାମିଲ। ବିଭିନ୍ନ ସ୍ଥାନରେ ଟ୍ରକ୍ ଚଳାଚଳ ସ୍ୱାଭାବିକ। ରାଜଧାନୀ ରାଜରାସ୍ତାରେ ଗଜରାଜ। ଭୁବନେଶ୍ୱର ଉପକଣ୍ଠ ଅନ୍ଧାରୁଆ ଦାସପୁର ନିକଟରେ ବୁଲୁଛନ୍ତି ହାତୀ। ପ୍ରତିଦିନ ଜନବସତିକୁ ମୁହାଁଇବା ସହିତ କରୁଛନ୍ତି ଫସଲ ନଷ୍ଟ। ଲୋକ ଭୟଭୀତ। ଖାଦ୍ୟ ପାଇଁ ରାସ୍ତା ପାର ହେଉଥିବା କହିଲେ ବନ ବିଭାଗର କର୍ମଚାରୀ। ଆଜି ରୁକ୍ମିଣୀ ହରଣ ଏକାଦଶୀ। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଶ୍ରୀଜଗନ୍ନାଥଙ୍କର ବିବାହ ଉତ୍ସବ। ବେଶ ପରେ ରତ୍ନ ସିଂହାସନକୁ ବିଜେ କରିବେ ମଦନ ମୋହନ। ଶ୍ରୀଅଙ୍ଗରୁ ଆଜ୍ଞାମାଳ ନେଇ ଶ୍ରୀଦେବୀ ରୁକ୍ମିଣୀଙ୍କୁ ଦେବେ ପୂଜାପଣ୍ଡା ସାମନ୍ତ। ସନ୍ଧ୍ୟାଧୂପ ବଢ଼ିବା ପରେ ହେବ ମହାପ୍ରଭୁଙ୍କର ବିବାହ ଉତ୍ସବ।